ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ ଗୁରୁ ଦ୍ରୋଣାଚାର୍ଯ୍ୟ କିଏ, କେମିତି ହୋଇଥିଲା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଜନ୍ମ, ଆଉ କେଉଁ ଅଭିଶାପ ପାଇଁ ମହାଭାରତ ଯୁଦ୍ଧରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମୁଣ୍ଡ କାଟ ହେଲା। ଏବେ ଆସନ୍ତୁ ଜାଣିବା ଆଉ ଏକ ଅଭିଶପ୍ତ ଜୀବନକୁ ନେଇ ଆଜିର ଶେଫାଳିରେ କେଉଁ ଅଭିଶାପ ପାଇଁ ମହାଭାରତ ଯୁଦ୍ଧରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମୁଣ୍ଡ କାଟ ହେଲା। ମହାଭାରତ ଯୁଦ୍ଧର ସର୍ବଶ୍ରେଷ୍ଠ ଯୋଦ୍ଧାମାନଙ୍କ ଭିତରେ ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ ଅନ୍ୟତମ। ସେ ଉଭୟ ପାଣ୍ଡବ ଏବଂ କୌରବଙ୍କ ଗୁରୁ ଥିଲେ। ପିତାମହ ଭୀଷ୍ମଙ୍କ ପରେ ଗୁରୁ ଦ୍ରୋଣାଚାର୍ଯ୍ୟ ହିଁ ଏମିତି ଏକ ଯୋଦ୍ଧା ଥିଲେ, ଯିଏକି ସମସ୍ତ ବ୍ୟୂହ ରଚନା କରିଥିଲେ। ତେବେ ଆପଣ ଜାଣନ୍ତି କି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଜନ୍ମ କିପରି ହୋଇଥିଲା? ବ୍ୟାସଦେବ କୃତ ମହାଭାରତ ଅନୁଯାୟୀ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପିତା ଥିଲେ ମହର୍ଷି ଭରଦ୍ୱାଜ। ଦିନେ ମହର୍ଷି ଭରଦ୍ୱାଜ ଗଙ୍ଗା ନଦୀକୁ ସ୍ନାନ କରିବାକୁ ଯାଇଥିବା ବେଳେ ସେଠାରେ ଘୃତାଚୀ ନାମକ ଅପ୍ସରାଙ୍କ ସହିତ ଦେଖାହେଲା। ଘୃତାଚୀ ନିଜର ସ୍ନାନ ସାରି କୂଳକୁ ଉଠିବା ବେଳକୁ ପବନରେ ତାଙ୍କ ଦେହରୁ ପରିଧାନ ବସ୍ତ୍ରଟି ଉଡ଼ିଗଲା। ଏହି ସମୟରେ ମହର୍ଷି ଭରଦ୍ୱାଜଙ୍କ ନଜର ଘୃତାଚୀ ଉପରେ ପଡ଼ିଲା। ଘୃତାଚୀଙ୍କ ମୁକୁଳା ଦେହକୁ ଦେଖି ମହର୍ଷି ଭରଦ୍ୱାଜଙ୍କର ରେତସ୍ଖଳିତ ହେଲା। ଭରଦ୍ୱାଜ ଋଷି ସେହି ରେତକୁ ନେଇ ନିଜ ଯଜ୍ଞ ପାତ୍ର ବା ଦ୍ରୋଣୀ ସାଇତି ରଖିଲେ। ପରେ ସେହି ରେତରୁ ପୁତ୍ର ସନ୍ତାନର ଜନ୍ମ ହେଲା, ଯାହାର ନାମ ହେଲା ଦ୍ରୋଣ। ହେଲେ ଦ୍ରୋଣ ମହର୍ଷି ଭରଦ୍ୱାଜଙ୍କ ଦ୍ୱାରା ତାଙ୍କ ଆଶ୍ରମରେ ହିଁ ଲାଳନ ପାଳନ ହୋଇଥିଲେ। ଦ୍ରୋଣଙ୍କର ବାଲ୍ୟ ସମୟର ମିତ୍ର ଥିଲେ ପୃଷତ ରାଜାଙ୍କ ପୁତ୍ର ଦ୍ରୁପଦ। ଦ୍ରୁପଦ ଏବଂ ଦ୍ରୋଣ ଉଭୟ ମହର୍ଷି ଭରଦ୍ୱାଜଙ୍କଠାରୁ ସମସ୍ତ ଶାସ୍ତ୍ର ବିଷୟରେ ଜ୍ଞାନ ଲାଭ କରିଥିଲେ। ସାରଳା ମହାଭାରତ କଥା ଅନୁଯାୟୀ ମହର୍ଷି ଭରଦ୍ୱାଜ ମନ୍ଦର ଋଷିଙ୍କ ପତ୍ନୀ ହରିତାଙ୍କ ଝିଅ ସୁରଜିତାଙ୍କୁ ବିବାହ କରିଥିଲେ। ସୁରଜିତା ପୁତ୍ର ଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ। ସୁରଜିତାଙ୍କ ମୃତ୍ୟୁ ପରେ ମହର୍ଷି ଭରଦ୍ୱାଜ କପିଳ ରାଜାଙ୍କ ଝିଅ ଅନନ୍ତାଙ୍କୁ ବିବାହ କରିଥିଲେ। ଆଉ କିଛି ବର୍ଷ ପରେ ମହର୍ଷି ଭରଦ୍ୱାଜ ପଞ୍ଚତୀର୍ଥ ଭ୍ରମଣରେ ବାହାରିଲେ। ସେ ସମୟରେ ଅନନ୍ତା ରଜବତୀ ଥିଲେ। ସେତେବେଳେ ଦ୍ରୋଣଙ୍କର ଯୁବାବସ୍ଥା ଥିଲା। ମହର୍ଷି ଭରଦ୍ୱାଜଙ୍କ ଅନୁପସ୍ଥିତିରେ କାମବତୀ ଅନନ୍ତା ପୁତ୍ର ଦ୍ରୋଣଙ୍କ ସହିତ ରତି କରି ଗର୍ଭବତୀ ହୋଇଥିଲେ। ଋଷି ଭରଦ୍ୱାଜ ଆଶ୍ରମରୁ ଫେରି ଦେଖିଲେ ତାଙ୍କ ସ୍ତ୍ରୀ ଅନନ୍ତା 7 ମାସର ଗର୍ଭବତୀ। ଘଟଣା ପଛର ସମସ୍ତ କଥା ଶିଷ୍ୟମାନଙ୍କଠାରୁ ଶୁଣିବା ପରେ ଦ୍ରୋଣଙ୍କୁ ମାତୃହରଣ ପାପ ପାଇଁ ତାଙ୍କୁ ଅଭିଶାପ ଦେଲେ। ଗୋଟିଏ ପୁତ୍ର ହୋଇ ସମସ୍ତ ଧର୍ମକୁ ଭୁଲି ନିଜ ମାତୃ ସହିତ ରତି କରି ତୁ ଯେମିତି ମୋର ଗୃହ ଭାଙ୍ଗି ବସିଛୁ, ସେମିତି ଜନ୍ମେ ଜନ୍ମେ ତୋର ପତ୍ନୀ ଭ୍ରଷ୍ଟ ହେଉ, ତତେ ସର୍ବଦା ମାତୃହରଣ ଦୋଷ ଲାଗୁ। ଦ୍ରୋଣାଚାର୍ଯ୍ୟ ପିତା ଭରଦ୍ୱାଜଙ୍କ ପାଖରେ ନିଜର ଭୁଲ ସ୍ୱୀକାର କରି ମାତୃହରଣ ଦୋଷରୁ ମୁକ୍ତି ପାଇଁ ଉପାୟ ପଚାରିଲେ। ସେତେବେଳେ ମହର୍ଷି ଭରଦ୍ୱାଜ ଦ୍ରୋଣଙ୍କୁ କହିଲେ, ଯେତେବେଳେ ଯୁଦ୍ଧରେ ତୋର ମୁଣ୍ଡ କାଟ ହେବ, ସେଇଦିନ ହିଁ ତୁ ପାପରୁ ମୁକ୍ତି ପାଇବୁ। ପିତାଙ୍କ ଆଦେଶରେ ଦ୍ରୋଣ ତପୋବନ ଛାଡ଼ି ଗୁରୁ ପରଶୁରାମଙ୍କ ଠାରୁ ଅସ୍ତ୍ର ଶିକ୍ଷା କଲେ। ଗୁରୁ ଦ୍ରୋଣାଚାର୍ଯ୍ୟ କୃପୀଙ୍କୁ ବିବାହ କରିଥିଲେ, କିନ୍ତୁ ପିତା ଭରଦ୍ୱାଜଙ୍କ ଅଭିଶାପ ସ୍ୱରୂପ କୃପୀ ଗର୍ଭବତୀ ଥିବା ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ କୃପୀଙ୍କ ପେଟ ଚିରି ପୁତ୍ର ଅଶ୍ୱତ୍ଥାମାଙ୍କୁ ବାହାର କରିଥିଲେ। ଦ୍ରୋଣାଚାର୍ଯ୍ୟ ପୁତ୍ର ଅଶ୍ୱତ୍ଥାମାଙ୍କୁ ଅନେକ କଷ୍ଟରେ ଲାଳନ ପାଳନ କରିଥିଲେ। ଏମିତିକି ପୁତ୍ର ଅଶ୍ୱତ୍ଥାମାର କ୍ଷୀର ପିଇବାର ଇଚ୍ଛାକୁ ପୂରଣ କରିବା ତାଙ୍କ ପାଖରେ ସାମର୍ଥ୍ୟ ନଥିଲା। ସେଥିପାଇଁ ସେ ପୁତ୍ର ଅଶ୍ୱତ୍ଥାମାଙ୍କ କ୍ଷୀର ପିଇବାର ଅଭିଳାଷକୁ ପୂରା କରିବା ପାଇଁ ନିଜର ବାଲ୍ୟବନ୍ଧୁ ରାଜା ଦ୍ରୁପଦଙ୍କୁ ଦାନରେ ଗୋଟିଏ ଗାଈ ମାଗି ଅପମାନ ହୋଇଥିଲେ। ସମୟକ୍ରମେ ପିତାମହ ଭୀଷ୍ମଙ୍କ ଆଜ୍ଞାରେ ଗୁରୁ ଦ୍ରୋଣାଚାର୍ଯ୍ୟ ହସ୍ତିନାପୁରର ରାଜପୁତ୍ର ଉଭୟ କୌରବ ଏବଂ ପାଣ୍ଡବଙ୍କୁ ଅସ୍ତ୍ରଶସ୍ତ୍ର ଶିକ୍ଷା ପ୍ରଦାନ କଲେ। ଶିକ୍ଷା ପୂର୍ଣ୍ଣ ହେବା ପରେ ଗୁରୁ ଦକ୍ଷିଣା ସ୍ୱରୂପ ଦ୍ରୋଣ ପାଞ୍ଚାଳ ରାଜ୍ୟ ଜୟ କରିବାକୁ ନିଜ ଶିଷ୍ୟମାନଙ୍କୁ କହିଥିଲେ। ଗୁରୁଙ୍କ ପୂର୍ବ ଅପମାନର ପ୍ରତିଶୋଧ ନେବା ପାଇଁ ଗୁରୁଙ୍କ ଆଦେଶରେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନ ଓ ପଞ୍ଚୁ ପାଣ୍ଡବ ମିଶି ପାଞ୍ଚାଳ ନରେଶ ଦ୍ରୁପଦଙ୍କୁ ଯୁଦ୍ଧରେ ପରାସ୍ତ କରି ବନ୍ଦୀ ବନାଇଥିଲେ। କିନ୍ତୁ ଦ୍ରୋଣ ନିଜର ପ୍ରତିଶୋଧ ପୂରା ହେବା ପରେ ରାଜା ଦ୍ରୁପଦଙ୍କୁ ନିଜର ଅଧା ରାଜ୍ୟ ସହ ମୁକ୍ତ କରିଥିଲେ। କିନ୍ତୁ ରାଜା ଦ୍ରୁପଦ ଦ୍ରୋଣଙ୍କୁ ନିଜର ସବୁଠାରୁ ବଡ଼ ଶତ୍ରୁ ମନେକରି ଗୁରୁ ଦ୍ରୋଣଙ୍କର ମୃତ୍ୟୁ କାମନା କରି ସିଦ୍ଧ ବ୍ରାହ୍ମଣମାନଙ୍କ ଦ୍ୱାରା ଏକ ବିଶାଳ ଯଜ୍ଞ କରିଥିଲେ, ଯେଉଁ ଯଜ୍ଞ କୁଣ୍ଡରୁ ଦ୍ରୌପଦୀ ଓ ଧୃଷ୍ଟଦ୍ୟୁମ୍ନ ଉତ୍ପତ୍ତି ହୋଇଥିଲେ। ରାଜା ଦ୍ରୁପଦଙ୍କ ଯଜ୍ଞ ଜନ୍ମିତ ପୁତ୍ର ଧୃଷ୍ଟଦ୍ୟୁମ୍ନ ଧୃଷ୍ଟଦ୍ୟୁମ୍ନ ହାତରେ ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ସୁନିଶ୍ଚିତ ଶୂନ୍ୟବାଣୀ ଥିଲା। ଧୃଷ୍ଟଦ୍ୟୁମ୍ନ ହାତରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଶିରଚ୍ଛେଦ ହେବାକୁ ଥିବା କଥା ଜାଣିବା ପରେ ମଧ୍ୟ ସେ ଧୃଷ୍ଟଦ୍ୟୁମ୍ନକୁ ଜଣେ ଗୁରୁ ହିସାବରେ ଅସ୍ତ୍ର ଶିକ୍ଷା ପ୍ରଦାନ କଲେ। କାରଣ ପିତା ଭରଦ୍ୱାଜଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପରୁ ମୁକ୍ତି ପାଇଁ ଯୁଦ୍ଧରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମୁଣ୍ଡକାଟ ହେବା ଜରୁରୀ ଥିଲା। ସମୟ ଅନୁଯାୟୀ ଦ୍ରୌପଦୀଙ୍କର ବସ୍ତ୍ରହରଣ, ପାଣ୍ଡବଙ୍କ ବନବାସ, ଅଜ୍ଞାତ ବନବାସ ଓ ଶେଷରେ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ ହୋଇଥିଲା। ମହାଭାରତ ଯୁଦ୍ଧରେ କୌରବ ପକ୍ଷରୁ ଗୁରୁ ଦ୍ରୋଣାଚାର୍ଯ୍ୟ ଯୁଦ୍ଧ ଲଢ଼ୁଥିବା ବେଳେ ଧର୍ମରାଜ ଯୁଧିଷ୍ଠିରଙ୍କଠାରୁ ଛଳନାପୂର୍ବକ ନରେବା ଗୁଞ୍ଜରୀ ଅଶ୍ୱତ୍ଥାମା ହତ ଉକ୍ତି ଶୁଣି ଅସ୍ତ୍ର ତ୍ୟାଗ କରିଥିଲେ। ଏହାର ସୁଯୋଗ ନେଇ ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଶିରଚ୍ଛେଦନ କରିଥିଲେ। ତେବେ ପିତା ଭରଦ୍ୱାଜଙ୍କର ଏହି ଅଭିଶାପ ପାଇଁ ମହାଭାରତ ଯୁଦ୍ଧରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମୁଣ୍ଡକାଟ ହୋଇଥିଲା।